ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 5 ସେପ୍ଟେମ୍ବର 2024, ଗୁରୁବାର। ଆଜିର ଦିନରେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଏ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତା ସହିତ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ଖବର ନମ୍ବର 1, ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ବିବାଦ। ମୁହାଁମୁହଁ ପୁରାତନ ଛାତ୍ର ଓ ବିଭିନ୍ନ ଛାତ୍ର ସଂଗଠନ। ବିଶ୍ୱବିଦ୍ୟାଳୟ ପରିସରରେ ଏକ ମଶାଲ ଶୋଭାଯାତ୍ରା ବେଳେ ମୁହାଁମୁହଁ ହୋଇଛନ୍ତି ଏବିଭିପି ଓ ଅନ୍ୟାନ୍ୟ ଛାତ୍ର ସଂଗଠନ। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ସେଭ୍ ରେଭେନ୍ସା ଲିଗାସି ଫୋରମ୍ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଥିଲା। କ୍ୟାମ୍ପସରୁ କଲେଜ ଛକ ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏହି ସମୟରେ ଅଣଛାତ୍ର ପ୍ରବେଶ ଅଭିଯୋଗ କରି ମୁହାଁମୁହଁ ଦେଇଥିଲେ ଦୁଇ ଗୋଷ୍ଠୀ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏହା ନେଇ ସୂଚନା ରହିଛି। ଖବର ନମ୍ବର 2, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ନଭେମ୍ବର 15ରୁ ଆରମ୍ଭ ହେବାକୁ ଯାଉଛି। ବୁଧବାର ବସିଥିବା ପ୍ରସ୍ତୁତି ବୈଠକ ପରେ ଏହା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ଚଳିତ ବର୍ଷ କେତେ ଦିନ ବାଲିଯାତ୍ରା ହେବ, ଏବେ ନିଷ୍ପତ୍ତି ହୋଇନି। ପରବର୍ତ୍ତୀ ବୈଠକ ବାଲିଯାତ୍ରା ଦିନ ଧାର୍ଯ୍ୟ ଉପରେ ଆଲୋଚନା କରାଯିବ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ଟ୍ରାଫିକ୍ ପରିଚାଳନା ଓ ଟଏଲେଟ୍ ସମସ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଓ ସୁରକ୍ଷିତ ବାଲିଯାତ୍ରା କରାଯିବା ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଖବର ନମ୍ବର 3, 2024 ନିର୍ବାଚନ ପୂର୍ବରୁ ବିଜେଡି ସରକାର ଶହ ଶହ କୋଟି ଟଙ୍କାର ଝୋଟ ବ୍ୟାଗ୍ ବଣ୍ଟନ କରିଛନ୍ତି। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଝୋଟ ବ୍ୟାଗ୍ ବଣ୍ଟନ ଖର୍ଚ୍ଚ ନେଇ ହୋସ୍ ଉଡ଼ାଇଦେବା ଭଳି ତଥ୍ୟ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ୍ ଖର୍ଚ୍ଚ ନେଇ ତଥ୍ୟ ଦେଇ ମନ୍ତ୍ରୀ କହିଛନ୍ତି ଯେ ଏ ବାବଦରେ ଖର୍ଚ୍ଚ ହୋଇଥିବା 247 କୋଟି 36 ଲକ୍ଷ ଟଙ୍କା ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ ଅନୁଗୁଳରେ 7 କୋଟି 16 ଲକ୍ଷ 97,607 ଟଙ୍କାର ଝୋଟ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଏହା ନେଇ ସୂଚନା ରହିଛି। ଖବର ନମ୍ବର 4, ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବୁଧବାର ଭାଜପା ତାର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପ୍ରଥମ ତାଲିକାରେ 67 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସନିଙ୍କ ଆସନ ପରିବର୍ତ୍ତନ କରାଯାଇଛି। ସେ ଲାଡୱା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବର୍ତ୍ତମାନ ସେ କର୍ଣ୍ଣାଲ ଆସନରେ ବିଧାୟକ ଅଛନ୍ତି। ପୂର୍ବତନ ଗୃହମନ୍ତ୍ରୀ ଅନିଲ ବିଜୟ ଅମ୍ବାଲା କ୍ୟାଣ୍ଟରୁ ନିର୍ବାଚନ ଲଢ଼ିବାକୁ ଥିବା ବେଳେ ଶକ୍ତି ନାରୀ ଶର୍ମାଙ୍କୁ କାଲକା, ପଞ୍ଚକୁଲାରୁ ଜ୍ଞାନଚନ୍ଦ୍ର ଗୁପ୍ତା, ଅମ୍ବାଲା ସହରରୁ ଅସଲ ଗୋୟଲ, ସନ୍ତୋଷ ସରୱନଙ୍କୁ ମୁଲାନା, ସାଦୁରାରୁ ବଲୱନ୍ତ ସିଂ ନିର୍ବାଚନ ଲଢ଼ିବେ। ଖବର ନମ୍ବର 5, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନକୁ ଭଙ୍ଗାରୁଜା କରିବା ଅଭିଯୋଗରେ କୋଲକାତା ପୋଲିସ 5 ଜଣଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଗିରଫ ପରେ ପୋଲିସ ବଡ଼ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପଦରୁ ହଟାଇବା ପାଇଁ ଏକ ହ୍ୱାଟ୍ସଆପ୍ ଗ୍ୟାଙ୍ଗ କାମ କରୁଥିବା ବୋଲି ପୋଲିସ କହିଛି। We want justice ନାମରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ଏହି ଗ୍ରୁପର ସଦସ୍ୟମାନେ ଦକ୍ଷିଣ କୋଲକାତାର କାଳିଘାଟଠାରେ ଏକତ୍ରିତ ହୋଇ ଏକ ବିରୋଧୀ ପ୍ରଦର୍ଶନ କରିବାକୁ ପ୍ଲାନ୍ କରିଥିଲେ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 6, ଜାପାନର ହାଇଗୋ ପ୍ରଦେଶରେ ରହୁଥିବା ଜଣେ ବ୍ୟକ୍ତି 24 ଘଣ୍ଟାରେ ମାତ୍ର 30 ମିନିଟ୍ ଶୋଇଥାଏ। ଏହା ସତ୍ତ୍ୱେ ସେ ସମ୍ପୂର୍ଣ୍ଣ ଫିଟ୍ ଏବଂ ପୂର୍ବ ଅପେକ୍ଷା ଭଲ ଅନୁଭବ କରନ୍ତି। ଏହି ବ୍ୟକ୍ତିଙ୍କ ନାମ ଡାଏସୁକେ ହୋରି। ସେ ଗତ 12 ବର୍ଷ ଧରି ଏହା କରିଆସୁଛନ୍ତି। ଯୁବକ ଜଣକ କହିଛନ୍ତି, ସେ ତାଙ୍କ ଜୀବନରେ ଦ୍ୱିଗୁଣିତ କରିବା ପାଇଁ ଏଭଳି ସୂତ୍ର ବ୍ୟବହାର କରୁଛନ୍ତି। ହୋରି ଦାବି କରିଛନ୍ତି ଯେ ସେ ନିଜ ଶରୀର ଏବଂ ମନକୁ ଏପରି ଭାବରେ ପ୍ରସ୍ତୁତ କରିଛନ୍ତି, 30 ମିନିଟ୍ ଶୋଇବା ପରେ ପୁନର୍ବାର କାମ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥାନ୍ତି। ଖବର ନମ୍ବର 7, ଆଳୁ ଦର ଖସୁ ଖସୁ ବଢ଼ିଗଲା ପିଆଜ। ଅମୂଲ ମୂଲ୍ୟ ରସୁଣ। ଆମିଷ ହେଉ କି ସାଦା, ପିଆଜ ରସୁଣ ନଥିଲେ ସୁଆଦ ପାଣିଚିଆ। ହେଲେ ବଜାରରେ ଦର ଯାହା, ହାତ ମାରି ହେଉନି ରସୁଣ ଦେହରେ। କ୍ୱାଲିଟି ନଥିଲେ ବି ମହଙ୍ଗା ଦର। ସପ୍ତାହେ ତଳେ ଯେଉଁ ରସୁଣ 160 ଟଙ୍କାରେ ବିକ୍ରି ହେଉଥିଲା, ଏବେ 360। 7 ଦିନରେ 200 ଟଙ୍କା ବଢ଼ିଲାଣି। ବଡ଼ ସାଇଜର ରସୁଣ ତ 400 ପାର। ଖବର ନମ୍ବର 8, ରେଳବାଇରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ପୂରଣ ହେବ 11,500ରୁ ଅଧିକ ପଦବୀ। ଦୀର୍ଘ ଦିନ ଧରି ରେଳ ନିଯୁକ୍ତିକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ଅପେକ୍ଷା ଏବେ ଶେଷ ହୋଇଛି। ଭାରତୀୟ ରେଳବାଇରେ ଚାକିରି ପାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆର୍ଆର୍ବି ଏନ୍ଟିପିସି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହାନ୍ତି, ସେମାନେ ବିସ୍ତୃତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଆର୍ଆର୍ବି ଏନ୍ଟିପିସିରେ ticket supervisor, station master, trains clerk ଆଦି ଅନେକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ସବୁଠାରୁ ଖୁସିର କଥା ହେଲା, ଏହି ନିଯୁକ୍ତି ମାଧ୍ୟମରେ 11,500ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଆବେଦନ କରିପାରିବେ। ଖବର ନମ୍ବର 9, କି ପୁରୁଷ କି ମହିଳା, ପିଲାଙ୍କଠୁ ସଭିଏଁ ଦୌଡ଼ୁଥିଲେ। ହଠାତ୍ ଠେଲାପେଲା ଓ ତାପରେ ଦଳଚକଟା ଭଳି ସ୍ଥିତି ଉପୁଜିଥିଲା। ଏହା ସହ ଯିଏ ଯାହା ଉପରେ ପାରିଲା ଚଢ଼ି ଆଗକୁ ବଢ଼ିଲା। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକଘର ପରିସରରେ।
ସୁଭଦ୍ରା ଯୋଜନା ଫର୍ମ ଦାଖଲ ପୂର୍ବରୁ ନିଜ ଆଧାର ସଂଶୋଧନ କରିବାକୁ ଏମାନେ ସଭିଏଁ ଭୋରୁ ଆସି ଡାକଘର ଗେଟ୍ ଆଗରେ ଲାଇନ୍ ଲଗାଇଥିଲେ। ଆଉ ଗେଟ୍ ଖୋଲିବା ପରେ ପରେ ଲାଇନ୍ରେ ଆଗରେ ଛିଡ଼ା ହେବାକୁ ଚାଲିଥିଲା ପ୍ରତିଯୋଗିତା। ତେବେ ଏଭଳି ଭିଡ଼ ପଛରେ କାରଣ ଶୁଣିଲେ ବି ଆପଣଙ୍କ ଆଶ୍ଚର୍ଯ୍ୟ ହେବେ। ଜନସେବା କେନ୍ଦ୍ରରେ ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ଦାବି ହୋଇଥିବାରୁ ଠିକ୍ ଦେୟରେ ଆଧାର ସଂଶୋଧନ ପାଇଁ ଡାକଘର ସମ୍ମୁଖରେ ଚାଲିଛି ଲୋକଙ୍କ ଏମିତି ଗହଳି। ଖବର ନମ୍ବର 10, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଦର୍ଶକ ବନ୍ଧୁ, ଏଇ ଥିଲା 10ଟି ନ୍ୟୁଜ୍। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ପାଇଁ କେବେ ଭୁଲିବେନି।